କେନ୍ଦୁଝର ଜିଲ୍ଲା ହାଟଡିହି ଆଞ୍ଚଳିକ ମହାବିଦ୍ୟାଳୟରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ହାଟଡିହି ବ୍ଲକ ସଭାପତି ଚିନ୍ମୟ ନାୟକଙ୍କ ସଂଯୋଜନାରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଯୋଗଦେଇ ଫିତା କାଟି ବିଜୁବାବୁ ଓ ମା ତାରିଣୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶୁଭ ଉଦ୍ଘାଟନ କରିଥିଲେ। ସର୍ବପ୍ରଥମେ ଓଡ଼ିଶା ମୋ ପରିବାରର କେନ୍ଦୁଝର ଜିଲ୍ଲା ସଂଯୋଜକ ପ୍ରଦୀପ ସାହୁ ରକ୍ତଦାନ କରି ଶୁଭାରମ୍ଭ କରିଥିଲେ। ଏହି ଶିବିରରେ କେନ୍ଦୁଝର ଜିଲ୍ଲା ବିଜୁ ଜନତା ଦଳ ଯୁବ ସଭାପତି ରାକେଶ ରାମ, ପୂର୍ବତନ ବିଜୁ ଜନତା ଦଳ ଜିଲ୍ଲା ସଭାପତି ବିମ୍ବାଧର ବିଶ୍ୱାଳ, ଶାନ୍ତନୁ ସେଠୀ, ବିଜୁ ଜନତା ଦଳ ଜିଲ୍ଲା ଯୁବ ଉପସଭାପତି ଭୁବନା ଭାବେଶ ସେଠୀ, ବରିଷ୍ଠ ବିଜେଡି କର୍ମୀ ରବୀନ୍ଦ୍ର ନାୟକ, ବୈଦ୍ୟନାଥ ସାମଲ, ବୁଦ୍ଧଦେବ ଜେନା, ବିଶ୍ୱନାଥ ନାୟକ, ବୈଦ୍ୟନାଥ ସାମଲ, ଗୌରାଙ୍ଗ ରଣା, ରଞ୍ଜନ ପହି, ଅଭିମନ୍ୟୁ ସେଠୀ, ଚିତ୍ତରଞ୍ଜନ ପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସୋମନାଥ ଦାସ, ବାବୁଲି ଲେଙ୍କା ଓ ହାଟଡିହି ବ୍ଲକର ସମସ୍ତେ ପଞ୍ଚାୟତର ବିଜୁପ୍ରେମୀ କର୍ମୀମାନେ ଯୋଗଦେଇ ରକ୍ତଦାନ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଆମର ସାରା ଓଡ଼ିଶାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। କରୋନା ମହାମାରୀ ସମୟରେ ରକ୍ତର ଅଭାବ ଦେଖାଦେଇଛି। ସେଥିପାଇଁ ସେ ନିଜ ଦଳର ଲୋକ ଓଡ଼ିଶା ମୋ ପରିବାର ତରଫରୁ ସବୁ ବିଜୁ ଜନତା ଦଳର ଲୋକ ସଦସ୍ୟ, ଛାତ୍ର ଜନତା ଦଳ, ଯୁବ ଜନତା ଦଳ, ଏମାନେ ସବୁ ବ୍ଲଡ଼ କ୍ୟାମ୍ପ ଡୋନେସନ୍ କ୍ୟାମ୍ପ ଆୟୋଜନ କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିନା ରକ୍ତରେ ଯେଭଳି କୌଣସି ଗୋଟାଏ ଜୀବନ ହାନି ନ ହୁଏ, ଏହାକୁ ଦୃଷ୍ଟିରେ ରଖି ଏହି ମହାମାରୀ ସମୟରେ ଯେଉଁ ରକ୍ତର ଅଭାବ ଦେଖାହେଇଛି, ତାକୁ ପୂରଣ କରିବା ପାଇଁ ଆମର ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ କରୁଛୁ।
ସର୍ବପ୍ରଥମ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ଅକ୍ଟୋବର 2ଠୁ ଆରମ୍ଭ କରି ନଭେମ୍ବର 2 ପର୍ଯ୍ୟନ୍ତ ଆମର ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହେଲେ ମହାମାରୀ କରୋନାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ ନୂତନ ଢଙ୍ଗରେ ରୂପାନ୍ତରିତ କରିଛନ୍ତି, ସମାଜସେବା କାର୍ଯ୍ୟକ୍ରମ। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନରେ ସାରା ରାଜ୍ୟବ୍ୟାପୀ ରକ୍ତଦାନ କାର୍ଯ୍ୟକ୍ରମ ଚାଲିଛି ଏବଂ ଏଠି ମଧ୍ୟ ଆଜି ହାଟଠାରେ ମାନ୍ୟବର ବିଧାୟକଙ୍କର ନେତୃତ୍ୱରେ ଏ ରକ୍ତଦାନ ଶିବିର ଯୁବ ଛାତ୍ର ଦ୍ୱାରା ଅନୁଷ୍ଠିତ ହୋଇଛି।
ସର୍ବପ୍ରଥମେ ଧନ୍ୟବାଦ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯାହାଙ୍କର ଚେଷ୍ଟାରେ, ଯାହାର ବିକାଶ ଦ୍ୱାରା ସାରା ରାଜ୍ୟକୁ କେମିତି ବିକାଶ ପଥରେ ନେବା, ସେଥିମଧ୍ୟରୁ ରକ୍ତଦାନ ଶିବିର ଅନ୍ୟତମ। ରକ୍ତର ବିକଳ୍ପ ନାହିଁ। ଆପଣମାନଙ୍କୁ ଜଣାଅଛି, ଅକ୍ଟୋବର 2, ନଭେମ୍ବର 2 ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କି ସାମାଜିକ କାର୍ଯ୍ୟକ୍ରମ। ସାମାଜିକ କାର୍ଯ୍ୟକ୍ରମ ଭିତରେ ସବୁ ଲୋକଙ୍କୁ ଜନସଚେତନ କରିବା ସହିତ ଆମକୁ ରକ୍ତଦାନ ଶିବିର ସବୁ ରାଜ୍ୟ ସାରା କରିବା ପାଇଁ ଅନୁମତି ଦିଆଯାଇଛି। ଏଥିପାଇଁ ଆମ ରାଜ୍ୟରେ ସବୁ ନେତୃମଣ୍ଡଳୀ, ଯୁବ, ଛାତ୍ର, ମହିଳା ସମସ୍ତଙ୍କ ସହଯୋଗରେ ସବୁଆଡ଼େ ରକ୍ତଦାନ ଶିବିର ହେଉଛି। ଆଜି ଆନନ୍ଦପୁର ଏଥିରୁ ବାଦ ପଡ଼ିନି। ଆନନ୍ଦପୁରର ହାଟଡ଼ିରେ ଆମର ପ୍ରିୟ ବିଧାୟକ ଭାଗୀରଥ ସେଠୀଙ୍କ ନେତୃତ୍ୱରେ ଯୁବ, ଛାତ୍ର ଏମାନ ସମସ୍ତଙ୍କ ସହଯୋଗରେ ଏଠାରେ ଏକ ବଡ଼ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଏଠାରେ ଆଜି ଦେଖାଯାଉଛି ଯୁବକ, ଛାତ୍ର ସମସ୍ତଙ୍କର ଉତ୍ସାହ। ଆମେ ଅନୁମାନ କରୁଛୁ, ଆଜି ଏକ ଭଲ ରକ୍ତଦାନ ଶିବିର ଏଠାରେ ଅନୁଷ୍ଠିତ ହେଉଛି।
କେତେ ୟୁନିଟ୍ ରକ୍ତର ସଂଗ୍ରହ ରହିବ?
ଆନନ୍ଦପୁର ମେଡିକାଲ ରକ୍ତଭଣ୍ଡାରରୁ ଏକ ଟିମ୍ ପହଞ୍ଚି ରକ୍ତ ସଂଗ୍ରହ କରିଥିଲେ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋଦଳା। ଓଡ଼ିଶାରେ ମନ୍ଦିରର ଅଭାବ ନାହିଁ, ଅଭାବ ରହିଛି ରକ୍ଷଣାବେକ୍ଷଣର। ଏକ ନୂତନ ମନ୍ଦିର ନିର୍ମାଣ ଅପେକ୍ଷା ଏକ ପୁରୁଣା ଭଗ୍ନ ମନ୍ଦିରର ରକ୍ଷଣାବେକ୍ଷଣ ଅଧିକ ପୁଣ୍ୟ ବୋଲି କହିଥିବା ଓଡ଼ିଶାର ଚଳନ୍ତି ପ୍ରତିମା ପୁରୀ ରାଜା ଦିବ୍ୟସିଂହ ଦେବଙ୍କ ଉକ୍ତିକୁ ମନେ ପକାଇ କିଛି ଉତ୍ସାହୀ ଯୁବକଙ୍କ ଉଦ୍ୟମ କ୍ରମେ କୋଦଳା ଗୋପୀନାଥ ସାହିରେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ବହୁ ପୁରାତନ ଗୋପୀନାଥ ମନ୍ଦିର, ଅସ୍ଥାୟୀ ମାଉସୀମା ମନ୍ଦିରର ପୁନଃରୁଦ୍ଧାର ପାଇଁ ମନ ବଳାଇ ଏକ ଉନ୍ନୟନ କମିଟି ଗଠନ କରି ସମସ୍ତ ଲୋକଙ୍କ ସହଯୋଗରେ ଜରାଜୀର୍ଣ୍ଣ ମନ୍ଦିରକୁ ପୁଣି ସୁନ୍ଦର ଭାବେ ଗଢ଼ି ତୋଳିବାକୁ ନିଷ୍ପତ୍ତି ନେଇ ରୀତିନୀତି ଅନୁଯାୟୀ ନୈଷ୍ଠିକ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ହୋମଯଜ୍ଞ ଓ ପୂଜାର୍ଚ୍ଚନା କରି ଏକ ବୃଷଭ ଦ୍ୱାରା ମନ୍ଦିରର କିଛି ଅଂଶକୁ ଭାଙ୍ଗି ବିନ୍ଧାଣୀଙ୍କ ସହଯୋଗରେ ପୁନରୁଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଅଯୋଧ୍ୟାରେ ରାମ, କୋଦଳାରେ ଶ୍ୟାମ ଆମର ମୁଖ୍ୟ ଡାକରା ହେବା ଆବଶ୍ୟକ କହି ସମସ୍ତଙ୍କର ନିକଟରେ ପହଞ୍ଚି ଯଥାସାଧ୍ୟ ଆର୍ଥିକ ସହାୟତା ସଂଗ୍ରହ କରି ମନ୍ଦିରକୁ ଏକ ସୁନ୍ଦର ରୂପରେ ଗଢ଼ି ତୋଳିବାକୁ ନିଷ୍ପତ୍ତି ନେଇଥିଲେ କର୍ମକର୍ତ୍ତା।
ପ୍ରତ୍ୟେକ ଜାଗାରେ ଅନେକ ମନ୍ଦିରରେ କୃଷ୍ଣ ଜନ୍ମ ଅବସରରେ ନନ୍ଦ ଉତ୍ସବ ପାଳନ କରାଯାଉଥିବା ବେଳେ ମନ୍ଦିରର ଏପରି ଅବସ୍ଥାରେ କୃଷ୍ଣ ଠାକୁର ଥିଲେ ବି ଏହାକୁ ଜାକଜକମରେ ପାଳନ କରାଯାଇ ପାରୁନାହିଁ। ବର୍ଷକୁ ଥରେ ଶ୍ରୀ ଗୁଣ୍ଡିଚାରେ ଜଗତର ନାଥ ଜଗନ୍ନାଥ ରଥାରୂଢ଼ ହୋଇ ଏହି ଅସ୍ଥାୟୀ ମାଉସୀମା ମନ୍ଦିରରେ ବାହୁଡ଼ା ପର୍ଯ୍ୟନ୍ତ ରୁହନ୍ତି। ବର୍ଷା ହେଲେ ମହାପ୍ରଭୁଙ୍କ ମସ୍ତକରେ ପାଣି ଗଳୁଥିବା ନଜର ରହିଛି। ଏହାର ପୁନରୁଦ୍ଧାର କେମିତି ଶୀଘ୍ର କରାଯାଇପାରିବ, ସେଥିପାଇଁ ଚେଷ୍ଟିତ ଥିବା ଜଣାପଡ଼ିଛି। ଏହାକୁ ନେଇ ଉତ୍ସାହୀ କମିଟି ସଦସ୍ୟ ଯଥା ଯୁବଗୋଷ୍ଠୀଙ୍କ ଉଦ୍ୟମକୁ ଗ୍ରାମବାସୀ ପସନ୍ଦ କରିଥିବା ବେଳେ ଏହା ଏଥର ଅଯୋଧ୍ୟାରେ ରାମ ମନ୍ଦିର ହେବା ସହିତ କୋଦଳାରେ ଶ୍ୟାମ ମନ୍ଦିର ହେବ। ଏହା ହିଁ ଭଗବାନ କୃଷ୍ଣଙ୍କର ଇଚ୍ଛା ଓ ଆମର ଲକ୍ଷ୍ୟ ବୋଲି ମନ୍ଦିର ଉନ୍ନୟନ କମିଟି କର୍ମକର୍ତ୍ତା ପ୍ରକାଶ କରି ଜନସାଧାରଣଙ୍କ ସହାୟତା ଆଶା କରିଛନ୍ତି। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଂଗ୍ରେସ ଦଳ ତରଫରୁ ଜଗନ୍ନାଥ ପ୍ରସାଦ ସ୍ଥିତ ଜଳେଶ୍ୱର ମନ୍ଦିର ପରିସରରେ ସ୍ୱାଭିମାନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର କଂଗ୍ରେସ ସମର୍ଥକ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି, ଗଞ୍ଜାମ ଟାଇଗର କୁହାଯାଉଥିବା ମାନ୍ୟବର ସାନଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନାଙ୍କୁ ସ୍ଥାନୀୟ ମା କରଞ୍ଜେଇ ମନ୍ଦିରଠାରୁ ପାରମ୍ପରିକ ବାଦ୍ୟର ତାଳେ ତାଳେ ମଞ୍ଚସ୍ଥଳକୁ ପାଛୋଟି ଆଣିଥିଲେ। ଜଳେଶ୍ୱରଠାରେ ସ୍ୱାଭିମାନ ସମାବେଶରେ ମୁଖ୍ୟ ଆକର୍ଷଣ ଭାବେ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ତଥା ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କନ୍ଧମାଳ ଜିଲ୍ଲା କଂଗ୍ରେସ ସଭାପତି ଅନାମ ନାୟକ, ସୋରଡ଼ା ବ୍ଲକ କଂଗ୍ରେସ ସଭାପତି ହରେକୃଷ୍ଣ ରଥ, ଜଗନ୍ନାଥ ପ୍ରସାଦ ବ୍ଲକ କଂଗ୍ରେସ ସଭାପତି ବିଦ୍ୟାଧର ପ୍ରଧାନ, ଗଞ୍ଜାମ ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦିକା ବନଜା ପଣ୍ଡା ଓ ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ବିଷୋୟୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ସମାବେଶ ଅବସରରେ ମାନ୍ୟବର ବିଧାୟକ ଶ୍ରୀ ଜେନା ରାଜ୍ୟରେ ବିଜେଡି ସରକାରର ଦୁର୍ନୀତି, ନାରୀ ହିଂସା ବିରୋଧରେ ବର୍ଷିବା ସହ କେନ୍ଦ୍ର ସରକାର ଅହେତୁକ ତୈଳ ଦର ଓ ଗ୍ୟାସ୍ ଦର ବୃଦ୍ଧିର ଖୁଲାସା କରିଥିଲେ। ରମେଶ ଜେନାଙ୍କ ଉପସ୍ଥିତି ଯୋଗୁଁ ବ୍ଲକ କଂଗ୍ରେସ କର୍ମୀ ଓ ନେତାଙ୍କ ମନରେ ମନୋବଳ ବୃଦ୍ଧି ପାଇବା ସହ ବୁଡ଼ି ଯାଉଥିବା କଂଗ୍ରେସ ସଂଗଠନକୁ ପୁଣି ଥରେ ସଞ୍ଜୀବନୀ ମିଳିଥିବା କଂଗ୍ରେସ ମହଲରେ ଆଲୋଚନା ହେଉଛି। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ଦଳ ଜଗନ୍ନାଥ ପ୍ରସାଦ ବ୍ଲକକୁ ନିଜ ଅକ୍ତିଆରକୁ ଆଣିବା ପାଇଁ ପୁନଃ ଚେଷ୍ଟା ଓ ଦୃଢ଼ ମନୋବଳ ନେଇ ମଇଦାନକୁ ଓହ୍ଲାଇବା ପାଇଁ ସମସ୍ତ କର୍ମୀ ଶପଥ ନେଇଥିଲେ। ଏହି ସମାବେଶରେ ହଜାର ହଜାର କର୍ମୀ ଓ ନେତା ଯୋଗଦେଇ କଂଗ୍ରେସ ଦଳ ନିଜର ଶକ୍ତି ପ୍ରଦର୍ଶନ କରିଥିଲା। ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନିଶାଖୋର ଯୁବକର ଉନ୍ମତ୍ତ କାଣ୍ଡ, ବିଚ୍ ରାସ୍ତାରେ ପୋଲିସକୁ ଆକ୍ରମଣ। ମୋତେ ପିଟିବୁ ପିଟ, ମୁଁ ବି ପିଟିବି, ବୋତଲ ଭାଙ୍ଗି ଭୁସି ଦେବି, ମୁଁ କାହାକୁ ଡରେନି। ଏହା ନାଟକ କିମ୍ବା ସିନେମାର ଦୃଶ୍ୟ ନୁହେଁ, ବରଂ ଏ ହେଉଛି ବରଗଡ଼ ଗାନ୍ଧୀ ଛକର ଦୃଶ୍ୟ। ଦିନବେଳା ପାଖାପାଖି 12ଟାରେ ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ଆନ୍ଦୋଳନ ଚାଲିଥିଲା। ଶତାଧିକ କର୍ମୀ ରୁଣ୍ଡ ହୋଇଥିଲେ। ଏହା ବାଦ୍ ଗଣମାଧ୍ୟମ ପ୍ରତିନିଧି ଏବଂ ପୋଲିସ ଶହ ଶହ ଲୋକ ରାସ୍ତା ଉପରେ ଯିବା ଆସିବା କରୁଥିଲେ। ଏତିକି ବେଳେ ଜଣେ ନିଶାସକ୍ତ ଯୁବକ ଫୁଙ୍ଗୁଳା ଦେହରେ ସେଠାରେ ପହଞ୍ଚିଥିଲା। ହାତରେ ଥିଲା କଫ୍ ସିରପ୍ ବୋତଲ। ଗୋଟିଏ ପୋଲିସ ପିସିଆର ଭ୍ୟାନ୍ ଛକରେ ଅଟକିଥିଲା। ବାସ୍, ଏହାପରେ ଆରମ୍ଭ ହୋଇଥିଲା ଯୁବକର ଉନ୍ମୁକ୍ତ କାଣ୍ଡ। ପିସିଆର ଭ୍ୟାନ୍ର ଝରକାରେ ମୁଣ୍ଡ ଗଳାଇ ଗାଡ଼ିର ଚାବି ଝାମ୍ପି ଆଣିବାକୁ ଉଦ୍ୟମ କରିଥିଲା। ଜଣେ ପୋଲିସ ଅଧିକାରୀ ଓହ୍ଲାଇ ଯୁବକଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯୁବକ ଜଣକ ତାଙ୍କୁ ଆକ୍ରମଣ କରିଥିଲେ। ଏପରିକି ବୋତଲ ଭାଙ୍ଗି ଭୁସି ଦେବାକୁ ଧମକ ଦେଇଥିଲେ। ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଖୁଲମଖୁଲା ଏଭଳି କାଣ୍ଡ ଚାଲିଥିଲା। ପରେ ଅନ୍ୟ ପୋଲିସ କର୍ମଚାରୀ ପହଞ୍ଚି ଉକ୍ତ ଯୁବକକୁ ବହୁ କଷ୍ଟରେ କାବୁ କରି ଥାନାକୁ ଆଣିଥିଲେ। ଯୁବକ ଜଣକ ବିସି କଲୋନୀର ଜିତୁ ଦାସ ବୋଲି ଜଣାପଡ଼ିଛି। କିନ୍ତୁ ଏତିକିରେ ଘଟଣା ସରିନାହିଁ। ଜିତୁକୁ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା, କିନ୍ତୁ ସେଠାରେ ଇଞ୍ଜେକ୍ସନର ଭଙ୍ଗା କାଚ ଖାଇ ଦେଇଥିଲା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେବା ପରେ ତାକୁ ଘରେ ନେଇ ପୋଲିସ ଛାଡ଼ି ଆସିଥିଲା। ଜିତୁ ନାମରେ ମାମଲା ରୁଜୁ ସହ ତାକୁ ଗିରଫ କରାଯିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନୂତନ ସ୍କୁଲ କୋଠାରୁ ବୈଦ୍ୟୁତିକ ସରଞ୍ଜାମ ଚୋରି। ହେମଗିରି କନିକାସ୍ଥିତ ଉଚ୍ଚ ବିଦ୍ୟାଳୟର ନୂତନ ନିର୍ମିତ ବିଜ୍ଞାନ ହଲ୍ କୋଠାରୁ ବୈଦ୍ୟୁତିକ ସରଞ୍ଜାମ ଚୋରି ହୋଇଥିବା ଜଣାପଡ଼ିଛି। ଏଥିରେ ପ୍ରାୟ 40,000 ଟଙ୍କାର ପଙ୍ଖା, ଲାଇଟ୍, ବୋର୍ଡ, ବଲ୍ବ ସହ ଅନ୍ୟାନ୍ୟ ବୈଦ୍ୟୁତିକ ସରଞ୍ଜାମ ସାମିଲ ଅଛି। ଆଜି ସକାଳେ ନୂତନ କୋଠାର 5 ଗୋଟି କୋଠରୀର କବାଟ ତାଲା ଭାଙ୍ଗିଥିବା ଦେଖାଯିବା ପରେ ଏହି ଚୋରି ଘଟଣା ବିଷୟରେ ଜଣାପଡ଼ିଥିଲା। ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନାହିଁ।
ଏହି ବିଜ୍ଞାନ ହଲ୍ ନୂତନ କୋଠାର ନିର୍ମାଣ ସରିଥିବା ବେଳେ ଏପର୍ଯ୍ୟନ୍ତ ଶିକ୍ଷା ବିଭାଗକୁ ହସ୍ତାନ୍ତର କରାଯାଇ ନାହିଁ। ଫଳରେ ଏହା ବ୍ୟବହାର ହେଉନଥିବା ସୁଯୋଗରେ ଅଜଣା ଦୁର୍ବୃତ୍ତମାନେ 5ଟି କୋଠରୀରେ ତାଲା ଭାଙ୍ଗି ବୈଦ୍ୟୁତିକ ସରଞ୍ଜାମ ଚୋରି କରିନେଇଥିଲେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସ୍କୁଲ ଅନୁଦାନ ଟଙ୍କା ଜାଲିଆତ ଅଭିଯୋଗ ଘଟଣା, ନିଲମ୍ବିତ ହେଲେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ହେମଗିରି ସ୍କୁଲକୁ ଆସିଥିବା ସରକାରୀ ପ୍ରଦତ୍ତ ଅନୁଦାନ ଟଙ୍କାକୁ ଖର୍ଚ୍ଚ ନକରି ଜାଲିଆତ ପୂର୍ବକ ହଡ଼ପ ଅଭିଯୋଗ ଘଟଣାରେ ବେହେରାମୁଣ୍ଡା ଉନ୍ନତି ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ତପସ୍ୱିନୀ ତାଣ୍ଡିଆଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛି ଶିକ୍ଷା ବିଭାଗ। ହେମଗିରି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଦେଶ ପତ୍ର ସଂଖ୍ୟା 1692, ତାରିଖ 1/11/2021ରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଇଓ ନିଲମ୍ବିତ କରିଥିବା ଜଣାପଡ଼ିଛି। ଶିକ୍ଷା ବିଭାଗରେ ବେଆଇନ ଟଙ୍କା କାରବାର ସାଙ୍ଗକୁ ଜାଲିଆତ ପୂର୍ବକ ସ୍କୁଲ ଅନୁଦାନ ଟଙ୍କା ହଡ଼ପ ଆଦି ଘଟଣା ହେମଗିରି ଶିକ୍ଷା ବିଭାଗର ଅସଲ ମୁଖା ଗୋଟାଏ ପରେ ଗୋଟାଏ ପଦାକୁ ଆସିବା ସହ ଶିକ୍ଷା ବିଭାଗର ଗତି କୁଆଡ଼େ ନେଇ ସାଧାରଣରେ ପ୍ରଶ୍ନ ଉଙ୍କି ମାରିଛି ବୋଲି ଅଞ୍ଚଳରେ ପ୍ରମୁଖ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସ୍କୁଲ ପରିଚାଳନା କମିଟିର ସଭାପତିଙ୍କ ଜାଲ ଦସ୍ତଖତ ସହ ଜାଲ ବିଲ୍ ଭାଉଚର କରି ଅନୁଦାନ ଟଙ୍କା କରାଯାଇଥିବା ନେଇ ପୂର୍ବତନ ସଭାପତି ମନ୍ମଥ ବିଶ୍ୱାଳ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ 5ଟି ସଚିବଙ୍କଠାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବିଭାଗ ପକ୍ଷରୁ ଘଟଣାର ତଦନ୍ତ କରାଯାଇଥିଲା। ତଦନ୍ତ ରିପୋର୍ଟ ଆଧାରରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ତପସ୍ୱିନୀ ତାଣ୍ଡିଆଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିବା ଜଣାପଡ଼ିଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।